ଭାବରେ ନବୀନ ବାବୁ ଯାହା ହେଲା ଆମ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଏବଂ ମୋ ରାଜନୈତିକ ଜୀବନ ଆରମ୍ଭ ବେଳେ ତାଙ୍କର ଅବଦାନ, ତାଙ୍କର ଆଶୀର୍ବାଦ ମୋତେ ପଡ଼ିଥିଲା ଏବଂ ମୋତେ ରାଜନୈତିକ କ୍ଷେତ୍ରରେ ଆଗକୁ ନେଇଥିଲେ।
ଓଡ଼ିଶା ରାଜନୀତିରେ ପୁଣି ଦେଖିବାକୁ ମିଳିଛି ଏକ ଭିନ୍ନ ଚିତ୍ର, ଯାହା ସବୁ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଶାସକ ଦଳ ବିଜେପି ନେତା ତଥା ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜର ରାଜନୀତିକ ଗୁରୁ ବୋଲି ସମ୍ବୋଧନ କରିଛନ୍ତି। ସେ ଖୋଲାଖୋଲି ଭାବେ ଗଣମାଧ୍ୟମ କ୍ୟାମେରା ସମ୍ମୁଖରେ ନବୀନଙ୍କ ଗୁଣଗାନ କରିବା ସହ ତାଙ୍କ ପ୍ରତି ଥିବା ନିଜର କୃତଜ୍ଞତା ପ୍ରକାଶ କରିଛନ୍ତି। ଦଳ ବଦଳି ଯାଇଥିଲେ ମଧ୍ୟ ପୁରୁଣା ସମ୍ପର୍କ, ଶ୍ରଦ୍ଧା ଯେ ଏବେ ବି ଅତୁଟ ରହିଛି, ପ୍ରଶାନ୍ତଙ୍କ ବୟାନ ତାହାର ଏକ ବଡ଼ ଉଦାହରଣ ପାଲଟିଛି। ନବୀନଙ୍କୁ ଭୁଲି ନାହାନ୍ତି ପ୍ରଶାନ୍ତ ଜଗଦ୍ଦେବ। ନବୀନଙ୍କ ଆଶୀର୍ବାଦରୁ ମୁଁ ରାଜନେତା, ତାଙ୍କ ଯୋଗୁଁ ଆଗକୁ ବଢ଼ିଲି। ବିଶିଷ୍ଟ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ଜନ୍ମଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ପହଞ୍ଚିଥିଲେ ନବୀନ ପଟ୍ଟନାୟକ। ଏହି ସମୟରେ ତାଙ୍କୁ ମୁଣ୍ଡିଆ ମାରିବା ସହ ପାଛୋଟି ନେଇଥିଲେ ପ୍ରଶାନ୍ତ ଜଗଦ୍ଦେବ। ସେ ପୂର୍ବରୁ ବିଜେଡିରେ ଥିଲେ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ପ୍ରତିନିଧିତ୍ୱ କରୁଥିଲେ। ବିଜେଡିରୁ ହିଁ ତାଙ୍କର ରାଜନୀତିକ କ୍ୟାରିୟରର ଶୁଭାରମ୍ଭ ହୋଇଥିଲା। ବିଧାୟକଙ୍କ କହିବା ଅନୁଯାୟୀ ନବୀନ ପଟ୍ଟନାୟକଙ୍କ ପ୍ରେରଣା, ମାର୍ଗଦର୍ଶନ ତାଙ୍କୁ ସର୍ବସାଧାରଣ ଜୀବନରେ ଆଗକୁ ବଢ଼ିବା ପାଇଁ ସବୁବେଳେ ସାହାଯ୍ୟ କରିଛି। ଦଳ ଛାଡ଼ି ବିଜେପିରେ ସାମିଲ ହେବା ପରେ ଏବଂ ସେଠାରୁ ନିର୍ବାଚନ ଜିତିବା ପରେ ବି ସେ ନିଜର ଅତୀତ ଏବଂ ମୂଳଦୁଆକୁ ଭୁଲି ନାହାନ୍ତି, ଯାହା ସାଧାରଣରେ ବେଶ ପ୍ରଶଂସିତ ହେଉଛି।
ଭାବରେ ନବୀନ ବାବୁ ଯାହା ହେଲା ଆମ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଏବଂ ମୋ ରାଜନୈତିକ ଜୀବନ ଆରମ୍ଭ ବେଳେ ତାଙ୍କର ଅବଦାନ, ତାଙ୍କର ଆଶୀର୍ବାଦ ମୋତେ ପଡ଼ିଥିଲା ଏବଂ ମୋତେ ରାଜନୈତିକ କ୍ଷେତ୍ରରେ ଆଗକୁ ନେଇଥିଲେ। ତାଙ୍କ ପ୍ରତି ମୋର ସେତିକି ଆନ୍ତରିକତା, ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି।
ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ସ୍ପଷ୍ଟ କହିଛନ୍ତି ଯେ ମୋର ରାଜନୈତିକ କ୍ୟାରିୟର ଆରମ୍ଭରୁ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ମୋ ଉପରେ ଥିଲା। ସେ ରାଜନୈତିକ କ୍ୟାରିୟରରେ ଆଗକୁ ନେଇଥିଲେ। ତାଙ୍କ ପ୍ରତି ମୋର ଆନ୍ତରିକତା, ସ୍ନେହ, ଶ୍ରଦ୍ଧା ଆଜି ବି ଅଛି। ଦଳୀୟ ଆଦର୍ଶ ଆଭିମୁଖ୍ୟ ଭିନ୍ନ ହୋଇଥିଲେ ସୁଦ୍ଧା ପ୍ରଶାନ୍ତ ଜଗଦ୍ଦେବ ଆଜି ବି ନବୀନଙ୍କୁ ମନେ ପକାଉଛନ୍ତି।
ପାର୍ଟି ତ ଏମିତି ଓଡ଼ିଶାରେ, ଭାରତରେ ହଜାର ହଜାର ପାର୍ଟି, ସେ ପାର୍ଟିରେ କିଛି କଥା ନାହିଁ। ଯିଏ ମା ପାଇଁ, ମାଟି ପାଇଁ କାମ କରିବ, ସେ ପାର୍ଟିର ଅସ୍ତିତ୍ୱ ରହିବ, ନହେଲେ ଏମିତି ଖାଲି ସାଇନ୍ ବୋର୍ଡ ପାର୍ଟି ହେଇକି। ବିଜୁ ଜନତା ଦଳରେ କେହି ନାହିଁ, ନବୀନ ବାବୁ ଅଛନ୍ତି ସେତିକି। ନବୀନ ବାବୁ ଅନ୍ତେ ସମୟ କହିବ କିଏ ହବ।
ବର୍ତ୍ତମାନ ସମୟରେ ଯେତେବେଳେ ବିଜେପି ଏବଂ ବିଜେଡି ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ କଡ଼ା ଟକ୍କର ଚାଲିଛି, ସେଭଳି ସ୍ଥିତିରେ ବିଜେପି ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ଏହି ଗୁରୁଦକ୍ଷିଣା ରାଜ୍ୟ ରାଜନୀତିର ପାଣିପାଗକୁ ବେଶ୍ ଉଷ୍ମ କରିଛି। ଏବେ ରାଜ୍ୟ ରାଜନୈତିକ ଗଳିକନ୍ଦିରେ ପ୍ରଶାନ୍ତ ଜଗଦ୍ଦେବଙ୍କ ଏହି ବୟାନକୁ ନେଇ ଜୋରଦାର ଚର୍ଚ୍ଚା। ଏହି ଘଟଣା ପ୍ରମାଣ କରୁଛି ଯେ ରାଜନୀତିରେ ପଦବୀ ଓ ଦଳ ବଦଳିପାରେ, କିନ୍ତୁ ଗୁରୁ ଶିଷ୍ୟର ସମ୍ପର୍କ କେବେ ବଦଳି। Bureau report, Kanak Star.